ବର୍ତ୍ତମାନ ଆମେ ଏମିତି ଗୋଟେ ମାଟିରେ ପରିଚୟ ଦେବାକୁ କେବେ ବି ପଛେଇବାନି, ଯାହାର ଗର୍ବ ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ଅନୁରୋଧ କରୁଛି, ମଞ୍ଚ ପରିଚାଳନା ଯେଉଁମାନେ ବି କରୁଛନ୍ତି, ଆଜିର ଏତେ ବଡ଼ ଆୟୋଜନ ଯେଉଁମାନେ କରିଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ତାଳି ହେଇଯାଉ। ମଧୁ ସ୍ମୃତି ପରିଷଦ, ଯିଏକି ଏତେ ସୁନ୍ଦର ପ୍ରୋଗ୍ରାମ ଆଜିକୁ ପ୍ରାୟ 10 ବର୍ଷ ତଳେ ଯୋଉଟା ବନ୍ଦ ହେଇସାରିଥିଲା, ପୁଣି ସାଲେପୁରବାସୀ ଯାହାକୁ ଚାତକ ପରି ଅପେକ୍ଷା କରି ବସିଥିଲେ, ସେ ପ୍ରୋଗ୍ରାମ ପୁଣି ଥରେ ଭେଟି ଦେଇଛନ୍ତି। ତାଳି ହେଇଯାଉ ଆମର କ୍ୟାମେରାମ୍ୟାନ, ଲାଇଟ୍ରେ ଏବଂ ସାଉଣ୍ଡରେ ଯୋଉ ଭାଇମାନେ ଅଛନ୍ତି, ଯାହାଙ୍କ ବିନା ଏ ପ୍ରୋଗ୍ରାମର କିଛି ବି ମାନେ ନାହିଁ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଶୁଖିଲା ଲଙ୍କା କେମିତି ଦଉଛ? ଓହୋ, ତମେ ଭାରି ଦୁଷ୍ଟ।
ରହିଯାଅ, ରହିଯାଅ, ରହିଯାଅ ବାବା। ସାହୁ ଭେରାଇଟି ଷ୍ଟୋର ସ୍ପେଶାଲ ହଳଦୀ କୋଉ ପଟକୁ ଫୋପାଡ଼ିବି? କୋଉ ପଟକୁ? କୋଉ ପଟକୁ? ଗୋଟାଏ ପ୍ୟାକେଟ ହଳଦୀ କି ଏତେ ହାତ?
ଏତେ ଏକ୍ସାଇଟେଡ।
ଆରେ, ଇଏ ମେସିନରେ ବାଜିବନି ତ? ଫୋପାଡ଼ିଲି। ଆଉ ସ୍ପେଶାଲ ଚିକେନ ମସଲା କୋଉ ପଟୁ ଫୋପାଡ଼ିବି? କୋଉ ପଟକୁ? ଆହୁରି ଅଛି, ଆହୁରି ଅଛି, ସରିନାହିଁ ବୁଝେ।
ପରି ଦିଶିବ ଓଠ, ପଡ଼ିଯିବେ ନୂଆ ଲଭର।
ରେଡି, ରେଡି, ରେଡି। ଯାହା ଆଣିଥିଲି ବାଣ୍ଟି ଦେଲି, ଅଳ୍ପ ବହୁତ ବାଣ୍ଟି ଦେଇଛି। ଆଉ ଖାଲି ବଳିଗଲା ଏଇ ବ୍ୟାଗଟା। କିଏ ନବ? କୋଉ ପଟକୁ? କୋଉ ପଟକୁ ଫୋପାଡ଼ିବି? କିଏ ନବ? ଆସ, ନିଅ। ଆଉ ରୁହ, ରୁହ, ରୁହ ମ, ମୁଁ କଣ ସେମିତି ତମକୁ ଦେଇଦଉଛି? ଆମ ଓଡ଼ିଆର ପରମ୍ପରା ଜାଣିନା? ଗଲା ବେଳକୁ ବାଇଗଣ ଆଳୁ ପୁରେଇକି ଦବ ପଳେଇ ଯା। Ready, ready. ସିଙ୍ଗିଲି ଟୋକା ସବୁ କୁଆଡ଼େ ଗଲେ? ମୋ ପୁରା ମରୁଡ଼ିଆ ପଟେ। ହଁ, ତମେ ପୁରା କାଲି କୋଉ ପାର୍କରେ ଝିଅ ଧରି ବସିଲ, ତମକୁ ହାତ ଟେକୁଛ। ହଁ, ମାନେ ମୋ ସିଙ୍ଗିଲି କି ହାତ ଟେକ କହୁଛି, ସେପଟେ ଗୋଟେ ମାନେ ଦିଟା ପିଲାର ବାପା ଭଳିଆ ଦେଖାଯାଉଛନ୍ତି, ସିଏ ହାତ ଟେକି ସିଧା। ହଁ, ହଉ ହଉ। ଯେ ସାହୁ ଭେରାଇଟି ଷ୍ଟୋର ଡାଇଲଗ କାହାର ମନେ ଅଛି? ଏ ସାହୁ ଭେରାଇଟି ଷ୍ଟୋର କରିକି ଆକ୍ଚୁଆଲି ଭାରି ଅସୁବିଧାରେ ଅଛି। ବିଶ୍ୱାସ କରିବେନି, ସାଲେପୁର ଆସୁଥିଲି ପ୍ରୋଗ୍ରାମ, ମୋର ହଠାତ୍ ବାଟରେ ମନେ ପଡ଼ିଲା, ରୁମାଲଟା ଛାଡ଼ି ଦେଇକି ଆଇଛି। ଗୋଟେ କପଡ଼ା ଦୋକାନ ଦେଖି ଓହ୍ଲେଇଲି, ଓହ୍ଲେଇକି ଭାଇ କପଡ଼ା ଦୋକାନୀ କହିଲି, ଭାଇ ଗୋଟେ ରୁମାଲ ଦବ? ସେ ଦୋକାନୀ ମତେ କହୁଛି, କାହିଁ ଶାଢ଼ୀ ନେଇଯାଉନା। ମୁଁ କହିଲି, ଶାଢ଼ୀ ମୁଁ କଣ କରିବି, ମୁଁ ରୁମାଲଟା ନେଲେ ମୁହଁ ଫୁହଁ ପୋଛିବି। ସେ ଦୋକାନୀ ମତେ ବୁଝଉଛି, ସାହୁ ବାବୁ ଆପଣ ପୁରା ଶିଖେଇଛନ୍ତି। ମୁଁ କହିଲି, ମୁଁ କଣ ଶିଖେଇଲି? ନା, ଆପଣଙ୍କୁ ଗୋଟେ ଲୋକ ଆସିଲେ ଆପଣଙ୍କ ଦୋକାନରେ ମାଗିଲା ରାଗ ମିକ୍ସଚର ଦିଅ, ଆପଣ ତାକୁ କହିଲେ ବେସନ ନେଇକି ତାକୁ ଛାଣି ଛୁଣିକି ରାଗ ଲୁଣ ପକେଇ ମିକ୍ସଚର କରି ଖାଇଦବ। ଆଉ ଯଦି ସେ ରାଗ ଲୁଣ ମିକ୍ସଚର ପକେଇ ଖାଇ ଦେଇ ପାରିବ, ତାହେଲେ ଆପଣ କଣ ଶାଢ଼ୀଟାକୁ କାଟିକି ରୁମାଲ କରିପାରିବେନି?
କାହିଁ ମୁହଁ ବଚିବନି।
ଏତିକିରେ କଥା ସରିନାହିଁ। ଆଜି ଅବାରେ ଥିଲା, ମୁଁ ଗୋଟେ ସାଧା ହୋଟେଲକୁ ଗଲି। ମୁଁ କହିଲି, ଭାଇ ସାଧା ମିଲ୍ କଣ କେମିତି ଦଉଛ? ସେ ଦୋକାନୀ ମତେ କହିଲା ଥାଳିରେ। ମୁଁ କହିଲି, ଥାଳିରେ କଣ? ନା ଆଉ ସାହୁ ବାବୁ ଆପଣ ଶୁଖିଲା ଲଙ୍କା ଜରିରେ ଦଉଛନ୍ତି, ଆପଣ ଡାଲି ଓଜନ କରି ଦଉଛନ୍ତି, ଆମେ କଣ ସାଧା ମିଲ୍ଟାକୁ ଥାଳିରେ ଦେଇପାରିବୁନି? ବିଶ୍ୱାସ କରିବେନି, ଦୁନିଆ ହଇରାଣ। ଜାଣିଛନ୍ତି ତ, ମୁଁ ରିସେଣ୍ଟ ବାହା ହେଇଛି। ମୋ ସ୍ତ୍ରୀ ମତେ ଏବେ କହୁଛି, କହିଲା, ତମେ ବାହାଘର ପୂର୍ବରୁ ମୋ ସହିତ ପ୍ରବଳ ରଗଡ଼ ଗପ ଗପୁଥିଲ, ଆଣ୍ଠେଇ ପେଟେଇ ଗପୁଥିଲ, ନ ଖାଇ ନ ପିଇ ଗପୁଥିଲ, ଯେମିତି ବାହା ହେଇଯାଇଛ ସକାଳୁ ଖାଇଦେଇ ପିଇଦେଇ ପଳଉଛ, ରାତି 12ଟାରେ ଘରକୁ ଆଉଛ। ମୁଁ ତାକୁ ବୁଝେଇଲି, ମୁଁ କହିଲି, ଆଲୋ ପାଗେଳି, କେବେ ଶୁଣିଛୁ ଇଲେକ୍ସନ ସରିଲା ପରେ ପ୍ରଚାର ଗାଡି ବୁଲିବା? ଏତିକିରେ କଥା ସରିନାହିଁ, ଏଇ ପୂର୍ବ 2 ଦିନ କଥା କହୁଛି। ରାତି ଅଧରେ ହଠାତ୍ ମୋ ନିଦ ଭାଙ୍ଗିଗଲା। ଆଉ ମୋ ସ୍ତ୍ରୀକି ମୁଁ କହିଲି, ହେଇଠି ଶୁଣୁଛ, ମତେ କାହିଁ ନିଦ ହଉନି। ମୋ ସ୍ତ୍ରୀ ମତେ ଗେଲେଇ କହୁଛି, ହେଇଠି ଯଦି ନିଦ ହଉନି ତାହେଲେ କିଚେନକୁ ଯାଇକି ବାସନ ପୁଳା ପଡ଼ିଛି ମାଜି ଦଅନ୍ତନି। ବିଶ୍ୱାସ କରିବନି ଭାଇ, ଠକିନା ଆଖି ପକେଇଲି, ଗାଲେଇ ସେମିତି ପଇଲି, ସକାଳେ ଉଠିଲି।
ମାନେ ବାହା ହେଇକି ମୁଁ ଠିକ କରିଛି ଭୁଲ କରିଛି, ମୁଁ ଭାରି କନଫ୍ୟୁଜ ଅଛି। କିଏ ଭଦ୍ର ଲୋକ ଅଛନ୍ତି, ଏକ୍ସପିରିଏନ୍ସ ଲୋକ, କିଏ ବିବାହିତ ଲୋକ ଆଗରେ ବସିଛନ୍ତି, ଭାରି ଦାମୀ ଦାମୀ ଲୋକ। ବାହା ହେଇକି ଭାଇ ଠିକ କରିଛି ନା ଭୁଲ? ଭାଇ କନଫ୍ୟୁଜ, ୱାଇଫ ଫାଇଫ ଧରିକି ଆସିଛି ନା କଣ? ହଁ, ଠିକ ଅଛି, ଠିକ ଅଛି, ରେଡି। ମୁଁ ସେଣ୍ଟରରୁ ଧରିଛି ନାଇଁ କି? ହଁ, ଠିକ ଅଛି। ଆକ୍ଚୁଆଲି ମୁଁ କାହିଁ କହିଲି କି ମୁଁ ବାହା ହେଇକି ଠିକ କରିଛି ଭୁଲ କରିଛି, ମୁଁ ଏବେ ରାସ୍ତାରେ ଦିନେ ଯାଉଥିଲି, ଗୋଟେ ଲୋକ ଭାରି ମନ ଦୁଃଖରେ ଛିଡ଼ା ହେଇଥାଏ। ମୁଁ କହିଲି କାହିଁ ମନ ଦୁଃଖରେ ଛିଡ଼ା ହେଇଛି? ମୁଁ ତାକୁ ଯାଇ ପଚାରିଲି, କହିଲି ଭାଇ କଣ ହେଇଛି ତମର, କାହିଁ ମନ ଦୁଃଖ କରିଛ? ସେ ଲୋକ ମତେ କହିଲା, ବୁଝିଲ ଭାଇ, ଆମ ସାମ୍ନା ଘର ଲୋକ ଗୋଟେ କିସ୍ତିରେ ଗୋଟେ ଗାଡି କିଣିଥିଲା, କିସ୍ତି ପଇସା ଦେଇପାରିଲାନି, କମ୍ପାନୀ ବାଲା ଆଇଲେ ତା ଗାଡ଼ିଟାକୁ ଭିଡ଼ିକି ନେଇ ପଳେଇଲେ। ମୁଁ କହିଲି ଓହୋ, ଯେହେତୁ ପଡ଼ିଶା ଲୋକ ଗାଡ଼ିଟାକୁ ଭିଡ଼ିକି ନେଇ ପଳେଇଲେ କିସ୍ତି ବାଲା, ମନଟା ଖରାପ ହେଇଥିବ ଆଉ। ନାଇଁ ଭାଇ, ଆଉ ଗାଡ଼ିଟା ତାର ନେଇଥିଲି ଭଲ ହେଇଛି, ସବୁ ଦେଖେଇ ହଉଥିଲା। ଆମେ କହିଲି ଭାରି ଅଜୀବ କଥା, ଏ ତମ ମନ ଦୁଃଖ ହଉଛି ବୋଲି ପଚାରିଲି। ନା ନାଇଁ, ମୋ ମନ ଦୁଃଖର କାରଣ ଅଲଗା। ମୁଁ କହିଲି କଣ? ନା ମୁଁ ଯେତେବେଳଠୁ ଶୁଣିଲାଣି କିସ୍ତି ନେଇକି ସବୁ କରିହଉଛି, ମୁଁ ସେତିକିବେଳଠୁ ଭାବୁଛି ଯଦି କିସ୍ତି ନେଇକି ମୁଁ ବାହା ହେଇଥାନ୍ତି ଆଉ କିସ୍ତି ପଇସା ଦେଇପାରିନଥାନ୍ତି, ତାହେଲେ କମ୍ପାନୀ ବାଲା ଆସିକି ମୋ ସ୍ତ୍ରୀଟାକୁ ଭିଡ଼ିକି ନେଇକି ପଳେଇଥାନ୍ତି। ଏତିକିରେ ସରିନାହିଁ, ଗୋଟେ ସ୍ୱାମୀ ସ୍ତ୍ରୀ ଯାଇଛନ୍ତି ହୋଟେଲକୁ ହନିମୁନ କରିବାକୁ। ହଠାତ୍ ହନିମୁନ କଥା ଶୁଣି ତମର ଏମିତି ଇଏ ହଉଛି। ଗୋଟେ ସ୍ୱାମୀ ସ୍ତ୍ରୀ ହୋଟେଲକୁ ଯାଇଛନ୍ତି ହନିମୁନ କରିବାକୁ, ହଠାତ୍ ତାଙ୍କ ଭିତରେ ଝଗଡ଼ା ହେଲା। ସ୍ୱାମୀ ଫୋନ କଲା ହୋଟେଲ ମ୍ୟାନେଜରକୁ, କହିଲା ଭାଇ ଟିକେ ଜଲ୍ଦି ଆସ, ଆମ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରବଳ ଝଗଡ଼ା। ହୋଟେଲ ବାଲା ବୁଝିଲା, ହୋ ଭାଇ, ଇଏ ପୁରା ତମ ପାରିବାରିକ କଥା, ଆମେ ତା ଭିତରେ ବସି କଣ କରିବୁ? ସ୍ୱାମୀ କହୁଛି ଫୋନରେ, କହୁଛି ବୁଝିଲ ଭାଇ, ମୋ ସ୍ତ୍ରୀ ଅଧଘଣ୍ଟା ହେଲାଣି ରାଗିକି କହୁଛି ଏଇ ହୋଟେଲ ଝରକା ପଟେ ତଳକୁ ଡେଇଁ ପଡିବ। ମୁଁ ଅଧଘଣ୍ଟା ହେଲାଣି ଝରକାଟାକୁ ଖୋଲିବାକୁ ଚେଷ୍ଟା କରୁଛି, ଖୋଲୁନାହିଁ। ତମେ ଯଦି ଆସିକି ଝରକାଟାକୁ ଖୋଲି ଦିଅନ୍ତ, ସେଇପଟ ଦେଇକି ମୋ ସ୍ତ୍ରୀ ତଳକୁ ଡେଇଁ ପଡନ୍ତା। ଯେ ଟିକେ ଆଉ ହଉ ହେଇଯିବ ଟିକେ। ଇଏ ବୋବା କି ଜୋଶ ଏଠି, ପୁରା ମାନେ ବୋପା ମା। ହତାଶାକୁ ଡାକିବା, ଯୋଉ ପତଳା ହେଇକି ଯେ ଧୂପକାଠି ବେପାର କରନ୍ତି ତାଙ୍କୁ ଡାକିବା, ଡାକିବା। ତାଙ୍କ ନାଁ ହେଲା ହତାଶିଆ, ବୁଝିଲେ କି? ଏଇ ସାଲେପୁର ମାଟିର ପିଲା। ମୁଁ ହତାଶିଆ କୁଆଡେ ଗଲେ? ହତାଶିଆ ପରେ ଜୋରଦାର ତାଳି ହେଲେ ସେ ଆସିବେ।